ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି ବା ଆପଣ ଯେତେ ବଡ଼ ସମସ୍ୟାରେ ପଡ଼ିଥିଲେ ମଧ୍ୟ ଆପଣ ଯଦି ପ୍ରତ୍ୟେକ ମାସ ଶନିବାର ଦିନ, କେବଳ ଗୋଟିଏ ଶନିବାର ଦିନ ଏହି ଉପାୟଟିକୁ କରୁଛନ୍ତି, ତେବେ ଆପଣ ଯେକୌଣସି ସମସ୍ୟାରେ ପଡ଼ିଥିଲେ ମଧ୍ୟ ଏହି ସମସ୍ୟା ଆପଣା ଛାଏଁ ଧୀରେ ଧୀରେ ଆପଣଙ୍କ ପାଖରୁ ଅପସରିଯାଏ। ଆପଣ କୌଣସି ଫାଇନାନ୍ସିଆଲ ବା ଟଙ୍କା ବା ଆର୍ଥିକ ଅନାଟନ ଭିତରେ ଜୀବନଯାପନ କରୁଥାନ୍ତି ବା ଆପଣଙ୍କ ପାଖକୁ ଟଙ୍କା ଆସୁଥାଏ, ଟଙ୍କା ରହୁନଥାଏ, ବା ଆପଣଙ୍କର କୌଣସି ସନ୍ତାନ ସନ୍ତତି କଷ୍ଟ ବା ସନ୍ତାନ ହେଉନଥାଏ ବା ସନ୍ତାନ ମାନେ କୌଣସି ଖରାପ ବାଟକୁ ଚାଲି ଯାଇଥାନ୍ତି ବା କୌଣସି ପାରିବାରିକ ଅଶାନ୍ତି ସବୁବେଳେ ଲାଗି ରହୁଥାଏ, ପରିବାରରେ ସର୍ବଦା ରୋଗ ଶୋକ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ମଧ୍ୟ ଦେଇ ଆପଣ ଗତି କରିଥାନ୍ତି, ତେବେ ଆପଣ ପ୍ରତି ଶନିବାର ଦିନ ଏହି ଉପାୟଟିକୁ ଆପଣ ଆପଣାନ୍ତୁ। ଆପଣଙ୍କର ଧୀରେ ଧୀରେ ଏସବୁ ସମସ୍ୟାର ସମାଧାନ ହୋଇଯିବ, ଏଥିରେ ନିଶ୍ଚୟ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ ଜାଣିବା, ଯେକୌଣସି ମାସର ଯେକୌଣସି ଶନିବାର ଦିନ ଆପଣଙ୍କ ଘରେ ଥିବା ଅଳନ୍ଧୁ ବା ବୁଢ଼ିଆଣୀ ଜାଲି ବା ଯେକୌଣସି ପ୍ରକାର ପୋକ ଜୋକ ଯେଉଁମାନେ ସବୁ ଉପରେ ବିଭିନ୍ନ ପ୍ରକାର ବସା କରିଥାନ୍ତି, ସେଗୁଡ଼ିକ ପ୍ରଥମେ ଆଗ ଭଲ କରି ସଫା କରିଦିଅନ୍ତୁ ଯେକୌଣସି ଗୋଟିଏ ଶନିବାର ଦିନ ମାସର। ନମ୍ବର 2ରେ ହେଲା ଆପଣଙ୍କ ଘରେ ବ୍ୟବହାର କରାଯାଉଥିବା ଝରକା କବାଟ ଦେହରେ ଯେଉଁ କବ୍ଜା ବା କିଣି ବା ହିଞ୍ଜେସ୍ ଯେଉଁ ପ୍ରକାର ରହିଥାଏ, ଯେଉଁଗୁଡ଼ାକ କାଳକ୍ରମେ ସାଉଣ୍ଡ ବା ଶବ୍ଦ କରିଥାଏ, ଶବ୍ଦ କରୁ ବା ନ କରୁ, ମାସକୁ ପ୍ରତ୍ୟେକ କବ୍ଜା ବା ହିଞ୍ଜେସରେ ଆପଣ ତେଲ ଦିଅନ୍ତୁ। ଯେକୌଣସି ତେଲ, ମୋବିଲ ହେଉ, ଆପଣ ଯେକୌଣସି ନଡ଼ିଆ ତେଲ, ସୋରିଷ ତେଲ, କିରୋସିନ ତେଲ, ଯେକୌଣସି ତେଲ ଆପଣ ସେଗୁଡ଼ିକ ପ୍ରତି ଶନିବାର ମାସକୁ ଥରେ କେବଳ ଶନିବାର ଦିନ ତେଲ ଲଗାନ୍ତୁ। ତୃତୀୟରେ, ଯଦି ଆପଣଙ୍କର ଘର କାନ୍ଥ ହେଉ ବା ବାହାର କାନ୍ଥ ହେଉ ବା ଯେକୌଣସି କାନ୍ଥ ଛୋଟ ପିଲାମାନେ ଗାରିଆ ଗାରି କରିଥାନ୍ତି, ଏଣୁ ତେଣୁ ଲେଖିଥାନ୍ତି, କବାଟ, ଝରକା, ଦୁଆର ମୁହଁ, ଝରକା, ଯେକୌଣସି ଜାଗାରେ ଆପଣ ସେଗୁଡ଼ିକ ଭଲ କରି ସଫା କରିଦିଅନ୍ତୁ। ତାପରେ ନମ୍ବର 4 ଆସନ୍ତୁ ଜାଣିବା, ଯଦି କୌଣସି ଅଦରକାରୀ ଇଲେକ୍ଟ୍ରିକାଲ ଜିନିଷ ଘରେ ରହିଯାଇଥାଏ, ଅର୍ଥାତ୍ ଫ୍ୟୁଜ୍ ବଲ୍, ଅଦରକାରୀ ତାର, ପୋଡ଼ି ଯାଇଥିବା ତାର, ଅଦରକାରୀ ଇଲେକ୍ଟ୍ରିକାଲ ପାର୍ଟସ, ଏଗୁଡ଼ିକୁ ଘରେ କେବେ ହେଲେ ସାଇତି କରି ରଖନ୍ତୁ ନାହିଁ। ସେଇ ଶନିବାର ଦିନ ଆପଣ ଦେଖନ୍ତୁ, ଏଭଳି ଯଦି କୌଣସି ଜିନିଷ ଥାଏ ତେବେ ଏଗୁଡ଼ିକ ଘରୁ ହଟାଇ ଦିଅନ୍ତୁ। ତାପରେ ଅଦରକାରୀ କାଗଜପତ୍ର, ପୁରୁଣା ଖବରକାଗଜ ଏବଂ ଅଦରକାରୀ ରାକ୍ଷୀ, ଗ୍ରିଟିଂସ୍ ଏହିପରି ଯଦି କିଛି ଘରେ ରହିଥାଏ, ଯେଉଁଗୁଡ଼ାକ ଆପଣ ଭାବୁଛନ୍ତି ଯେ ଏଗୁଡ଼ିକ ଆଉ ଭବିଷ୍ୟତରେ ଆବଶ୍ୟକ ନାହିଁ, ସେଗୁଡ଼ିକ ଆପଣ ନଷ୍ଟ କରିଦିଅନ୍ତୁ। ଏହିପରି ଏ ଉପାୟ କରିସାରିବା ପରେ ଆପଣ ଯଦି ପାରୁଛନ୍ତି, ଗୋଟିଏ ନାରିକେଳ ନଡ଼ିଆ, ଯେଉଁଟା ଆମର ନଡ଼ିଆର ଏଇଟା ଥିବ, ତା'ର ମୁଣ୍ଡିଟା ଥିବ, ଏହାକୁ ଆପଣଙ୍କ ଠାକୁରଙ୍କ ଘରେ ଆପଣ ଏ ନଡ଼ିଆକୁ ମୁଣ୍ଡରେ ମାରି ଆପଣଙ୍କର ଇଷ୍ଟ ଦେବତା ଘରେ ଯାହାକୁ ପୂଜା କରୁଛନ୍ତି, ସେ ଠାକୁରଙ୍କୁ ମନ ମଧ୍ୟରେ ସ୍ମରଣ କରି ଜଣାଇ ଦିଅନ୍ତୁ। ଯେଉଁ ଠାକୁର, ଗଣେଶ ହେଉ, ଶିବ ହେଉ, ଲକ୍ଷ୍ମୀ ହେଉ, ଯେକୌଣସି ଠାକୁରଙ୍କୁ ଆପଣ କୁହନ୍ତୁ, ହେ ଭଗବାନ, ମୋର ଏହିସବୁ ସମସ୍ୟା, ଯେଉଁ ସମସ୍ୟା ଲାଗି ରହିଛି, ଏହାକୁ ତୁରନ୍ତ ମୋ ଠାରୁ ହଟେଇ ଦିଅନ୍ତୁ। ଏହିପରି ମାନସିକ କରି ନଡ଼ିଆଟିକୁ ସେଠି ଠାକୁରଙ୍କ ଘରେ ରଖିଦିଅନ୍ତୁ। ନଡ଼ିଆ 3 ଦିନ ପର୍ଯ୍ୟନ୍ତ ନଡ଼ିଆକୁ ରଖିବେ। ଯଦି ନଡ଼ିଆଟି କୌଣସି ଜାଗାରେ ଫାଟି ଯାଇନଥାଏ, ତେବେ 3 ଦିନ ପରେ ଏହାକୁ ନଦୀ ବା ସମୁଦ୍ରରେ ଭସାଇ ଦିଅନ୍ତୁ। ଯଦି ଆପଣ ଭସାଇବା ପାଇଁ ଅସମର୍ଥ ହେଉଛନ୍ତି, ତେବେ ଏହାକୁ ନେଇ ଘରର ବାହାରେ ଗୋଟିଏ ଗାତ ଖୋଳି ଏହାକୁ ପୋତି ଦିଅନ୍ତୁ।
ଆପଣ ଲଗାତାର ଏହିପରି ମାସର ପ୍ରତି ଶନିବାର ଦିନ ଏହିପରି କରି ଚାଲନ୍ତୁ, ମାସକୁ ଥରେ। କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯାଇଛି। ଆପଣ ଏକ ସୁସ୍ଥ ଜୀବନ ଯାପନ କରୁଛନ୍ତି। ତାପରେ ଆପଣ କିପରି ଏହି ଉପାୟଟି କାମ ଦେଲା, ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଶା ରଖି ରହୁଛି। ନମସ୍କାର।